ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଜୁନ୍ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛି କୁକୁଡ଼ାଖଣ୍ଡି ବ୍ଲକ ଅଙ୍ଗନବାଡି କର୍ମୀ ସଂଘ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜିଲ୍ଲାରେ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ତିନୋଟି ଏସ୍ଏଚ୍ଜି ଦ୍ୱାରା ଅଣ୍ଡା ବଣ୍ଟନ କରିବାକୁ ନେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ଅଙ୍ଗନବାଡି କେନ୍ଦ୍ରରେ ଦୈନିକ ଖାଦ୍ୟର 7 ଟଙ୍କା 70 ପଇସାରୁ ପ୍ରତି ଅଣ୍ଡାର ମୂଲ୍ୟ 4 ଟଙ୍କା 90 ପଇସା ବାଦ୍ ପଡ଼ିବା ପରେ 2 ଟଙ୍କା 80 ପଇସା ଜଳଖିଆ ଓ ଅନ୍ୟାନ୍ୟ ବାବଦକୁ ଖର୍ଚ୍ଚ ହେଉଛି। ସେପଟେ ସଂଘ ଦାବି କରିଛି ଯେ ଏସ୍ଏଚ୍ଜି ଦ୍ୱାରା ଅଣ୍ଡା ନୁହଁ, ସମସ୍ତ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାକୁ ପଡ଼ିବ। ଏହାକୁ ସମର୍ଥନ କରି କୁକୁଡ଼ାଖଣ୍ଡି ଆଇସିଡିଏସ୍ ପରିସରରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ମହିଳା ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସୁଦେଷ୍ଣା ପଟ୍ଟନାୟକ, ସଂଯୁକ୍ତା ସାହୁ ପ୍ରମୁଖ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁକୁଡ଼ାଖଣ୍ଡି ବ୍ଲକ ବିଡିଓ, ସିଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ କୁକୁଡ଼ାଖଣ୍ଡି ଅଙ୍ଗନବାଡ଼ି କର୍ମୀମାନଙ୍କର ସଂଘ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ। ଆଜି ଆମେ ଆସିଥିଲୁ ସିଡିପିଓଙ୍କୁ ଆମର ଦାବିପତ୍ର ଦେବା ପାଇଁ। ସେ ଦାବିପତ୍ର ହେଲା, ଆମର ଅଣ୍ଡା ଯେଉଁ ଏସ୍ଏଚ୍ଜି ମହିଳାଙ୍କୁ ଯେଉଁ ଦିଆଯାଇଛି ଟେଣ୍ଡର, ସେଇଟାକୁ ଆମେ ଗ୍ରହଣ କରିବା ପାଇଁ ମନା କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ବି ଚାହୁଁଛୁ ଯେ ଯେଉଁ ଏସ୍ଏଚ୍ଜି ଆମକୁ ଦିଅନ୍ତୁ ନା କାହିଁକି ଅଣ୍ଡା, ଆମେ ତାଙ୍କୁ ସ୍ୱାଗତ ସହିତ ଜଣାଇ ଗ୍ରହଣ କରିବୁ। କିନ୍ତୁ ଯେଉଁ 4 ଟଙ୍କା 90 ପଇସାର ଅଣ୍ଡାଟାକୁ କାଟିଦେଇ ଯେଉଁ 2 ଟଙ୍କା 70 ପଇସା ଯେଉଁ ଆମ ଆକାଉଣ୍ଟକୁ ଛାଡ଼ିବେ, ତାକୁ ବନ୍ଦ କରି ସେ 7 ଟଙ୍କା 70 ସେ ଏସ୍ଏଚ୍ଜିକୁ ଦେଇଦିଅନ୍ତୁ। ତାଙ୍କ ପାଖରୁ ଆମେ ସବୁ ଜିନିଷ ନେବା ପାଇଁ ଚାହୁଁଛୁ। ଏହା ଆମର ଦାବିପତ୍ର ଥିଲା। ଆମେ ଆଗାମୀ ଦିନରେ ମଧ୍ୟ ଦାବିପତ୍ର ଯାକ ଆମର ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସେ ମନୋରମା ରେଡ୍ଡୀଙ୍କୁ ଦେଇଥିଲୁ। ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ଦିଆଯାଇଛି ଏବଂ ଆମର ସବ୍ କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଛି। ଆମେ 2 ମାସ ହେଲା କରୋନା କୋଭିଡ଼-19ରେ କରୋନା ଯୋଦ୍ଧା ସାଜି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆଜି ଯୋଦ୍ଧା ହେଇ ଆଗକୁ ଆସିଲା ବେଳେ ଏ ଯେଉଁ ଅଣ୍ଡା ଯୁଦ୍ଧ ଚାଲିଛି ଆମ ଜିଲ୍ଲାରେ, ଦୁଃଖର ବିଷୟ ଯେ ଆମର ଗୋଟେ ଜଣେ ମହିଳା ହୋଇ ଆମ ପାଇଁ ସପୋର୍ଟ କରିବା ବଦଳରେ ଆମକୁ ବିଫଳ କରାଉଛନ୍ତି। ଆମେ ଅନୁରୋଧ କରୁଛୁ ସେ ମହିଳା ମହାଶୟା, ସେ ଅଫିସରଙ୍କୁ, ସେ ଆମଠାରୁ 7 ଟଙ୍କା 70 ନେଇଯାଆନ୍ତୁ। ଯେଉଁ ଏସ୍ଏଚ୍ଜିକି ଦିଅନ୍ତୁ ନା କାହିଁକି, ଯେଉଁ ଏସ୍ଏଚ୍ଜି ମା' ମାନେ ପାଆନ୍ତୁ ନା କାହିଁକି, ଆମର ଦୁଃଖ ନାହିଁ। ଏମିତି କେତେ ପ୍ରକାର ଏସ୍ଏଚ୍ଜି ମା' ମାନେ ଉପକୃତ ହୁଅନ୍ତୁ, ଯେଉଁଟାକି ଜଣେ ଡାଲି ନେଉ, ଜଣେ ଛତୁଆ ନେଉ, ଜଣେ ଅଣ୍ଡା ନେଉ, ଏମିତି ଯାବତୀୟ ଜିନିଷ ଯେଉଁ ଅଙ୍ଗନବାଡ଼ିକି ପାଖକୁ ଦିଆଯାଉଛି, ସେ ସବୁ ଜିନିଷ ଯାକ ସେ ଏସ୍ଏଚ୍ଜି ମାଧ୍ୟମରେ ଟେଣ୍ଡର ଦେଇକି ଆମ ପାଖକୁ ଯୋଗାଇଲେ ଆମେ ଉପକୃତ ହେବୁ। ଏହା ଆମର ଦାବି। ଏହି ଦାବି ଆମେ ଆସି ସିଡିପିଓଙ୍କୁ ଦେଲୁ ଯେ ଆମର ଯେଉଁ SNB ଟଙ୍କା 2 ଟଙ୍କା 70 ହିସାବରେ ଛଡ଼ାଯାଇଛି, ବାକି ଅଣ୍ଡାର 4 ଟଙ୍କା 90 ପଇସା କଟାଯାଇଛି, ସେଇ 1/1/6/2020 ସୁଦ୍ଧା ଆମର ସବୁ ଟଙ୍କା ପଇଠ ନ ହେଲେ ଆମେ 1 ତାରିଖ ଠାରୁ ଅନଶନରେ ବସିବୁ। ଏହା ଚେତାବନୀ ଦେବା ପାଇଁ ସିଡିପିଓଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଧନ୍ୟବାଦ।
କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।